ଉତ୍କଳ ଗୌରବ କହିଲେ, ଜାତି ଇତିହାସ ଜାତିର ନିର୍ଝର, ତହୁଁ ଝରେ ସଦା ଜାତି ପ୍ରାଣ ଝର, ସେ ଝରରୁ ନିତି ପିଇବ ଯେ ନୀର, ନିଶ୍ଚୟ ହେବ ସେ ଜାତି କର୍ଣ୍ଣ। ଆମେ ଇତିହାସକୁ ଯଦି ଅଧ୍ୟୟନ ନ କରିବା, ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜୀବନ ହୁଏ ସଫଳ। ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜ ଇତିହାସ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିଥିବା ଜଣେ ସୁଶାସକ, ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି ତାଙ୍କର ତୃତୀୟ ପିଢ଼ି।
ଆଜି ଠିକ୍ ଆଜିକା ଦିନ 26 ଅଗଷ୍ଟ ଦିନ ସ୍ବର୍ଗତ ରାଜା, ଖଣ୍ଡପଡ଼ାର ଯିଏ ଶେଷ ରାଜା ଥିଲେ, ଖଣ୍ଡପଡ଼ା ଗଡ଼ଜାତର ଯିଏ ମିଶ୍ରଣ କରିଥିଲେ ଭାରତବର୍ଷରେ, ତାଙ୍କର ଏବଂ ଖଣ୍ଡପଡ଼ାର ପ୍ରଥମ ନିର୍ବାଚିତ ବିଧାୟକ, ଯିଏ ପ୍ରଥମ ଥର 1951 ମସିହାରେ ଖଣ୍ଡପଡ଼ାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ, ଆଜି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛେ। ଖଣ୍ଡପଡ଼ାର ଜନସାଧାରଣଙ୍କର ସହଯୋଗରୁ ଆଜିର ଏଇ ଜନ୍ମ ଜୟନ୍ତୀଟି ଆଜି ତାଙ୍କର ପାଳନ ହେଉଛି। ଇଏ ତାଙ୍କର 110ତମ ଜନ୍ମ ଜୟନ୍ତୀ। ଅତୀତରେ ଆଗରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ ହେଉନଥିଲା, କାହିଁକି ହରିହର ସିଂହ ମର୍ଦ୍ଦରାଜ ନିଜେ କେବେ ପ୍ରଚାର ପ୍ରସାରରେ ବିଶ୍ୱାସ କରୁନଥିଲେ। ସେ ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ଖଣ୍ଡପଡ଼ା ଜନସାଧାରଣଙ୍କର ସେବା କରୁଥିଲେ ଏବଂ ଖଣ୍ଡପଡ଼ାର ବିକାଶରେ ସେ ତାଙ୍କର ନିଜର ଅବଦାନ ରଖୁଥିଲେ ଏବଂ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଖଣ୍ଡପଡ଼ାର କିଭଳି ଭାବରେ ଉନ୍ନତି ହୋଇପାରିବ, ସେଥିପାଇଁ ସେ ସଦାବେଳେ ଚେଷ୍ଟିତ ଥିଲେ। ସ୍ବର୍ଗତ ରାଜା ହରିହର ସିଂହ ସେ ମଧ୍ୟ ଖଣ୍ଡପଡ଼ାରୁ ସେ ପ୍ରଥମ ମନ୍ତ୍ରୀ ମଧ୍ୟ ଥିଲେ। ବିଜୁ ବାବୁଙ୍କର ମନ୍ତ୍ରିମଣ୍ଡଳରେ ସେ ୱାର୍କସ୍ ମିନିଷ୍ଟର ଭାବରେ ଅନେକ ଗୁଡ଼ିଏ, ଓଡ଼ିଶାରେ 62 ମସିହାରେ ଅନେକ ଗୁଡ଼ିଏ ୱାର୍କସ୍ ଡିପାର୍ଟମେଣ୍ଟର କାମ ହେଇଛି, ଯେଉଁଥିପାଇଁ ଆଜି କେବଳ ଖଣ୍ଡପଡ଼ା ନୁହେଁ, ସମଗ୍ର ଓଡ଼ିଶାରେ ହରିହର ସିଂହ ମର୍ଦ୍ଦରାଜଙ୍କର ନାଁ ଆଜି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଏବଂ ତାଙ୍କର ଏଇ ଜନ୍ମ ଜୟନ୍ତୀ ପାଳନ କରୁଥିବାରୁ ଖଣ୍ଡପଡ଼ାର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଇଏ ଏକ ଛୋଟିଆ ଆରମ୍ଭଟିଏ କରାଯାଇଛି, କାହିଁକି ଅତୀତର ରାଜନୀତି, ଅତୀତର ଯେଉଁ ରାଜନୈତିକ ପରିସ୍ଥିତି ଥିଲା ଆଉ ବର୍ତ୍ତମାନର ଯେଉଁ ରାଜନୈତିକ ସ୍ଥିତି ଅଛି, ତା'ର ସମୀକ୍ଷା କରିବା ପାଇଁ, ତା ବିଷୟରେ ଆଲୋକପାତ କରିବା ପାଇଁ, ଖଣ୍ଡପଡ଼ାର ଯେଉଁ ଇତିହାସ ରହିଛି ଅତୀତ ଓ ବର୍ତ୍ତମାନ, ତାକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ତାଙ୍କର ଏଇ ଜନ୍ମ ଜୟନ୍ତୀ ଏକ ମାଧ୍ୟମ ହେବ, ଏକ ବ୍ରିଜ୍ ଭଳି ହେବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ତେଣୁ ଆଗାମୀ ଦିନରେ ୟାକୁ ଆମେ ଆହୁରି ବ୍ୟାପକ କରି ଲୋକମାନଙ୍କୁ ଖଣ୍ଡପଡ଼ାର ଉଜ୍ଜଳ ଯେଉଁ ଗର୍ବିତ ଇତିହାସ ଅଛି, ତାକୁ ଜଣାଇବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ।